ଲଭଲି, ଲଭଲି, ଏ ଲଭଲି, ଲଭଲି, ଲଭଲି। ଶଳା ଘର ସାରା ଦରାଣ୍ଡି ସାରିଲି, ଲଭଲିଟା ମୋର ଘରେ ନାହିଁ। ଶଳା ଗଲା କୁଆଡେ? ଲଭଲି, ଲଭଲି, ଏ ଶଳା ହେଇ ରେ, ମୋ ଲଭଲିଟା ଏଇଟା ଶୋଇଛି। ଯାଉଛି ଟିକିଏ ଚିପି ଦଉଛି। ନା, ଶଳା ଚିପି ଦେଲେ ବୋଧେ ଖରାପ ଭାବିବ। ନା, ଆଗା ତା ଉଠେଇବି, ତାପରେ ଯାଇ ଚାପିବି। ଆଉ
କିଏ? କଣ ଟେକିବି?
ଆଉ ମୁଁ ଖାଲି ଚିପିବି।
କଣ?
ତମ ଗୋଡ, ଗୋଡ ଦେଖ, ଚିପି ପକିବି, ଆରାମ ଲାଗିବ, ଶୋଇପଡିବ ଆଉ।
ନାଇଁ ଦୀପୁ ଭାଇ, ଆମ ସୁଟିଂ କଥା ଭାବି ଭାବି ମତେ କଣ ଭୋକ ଲାଗୁଛି, ରାତିରେ କଣ ନିଦ ଆସୁଛି।
ମୋର ପରା ସେଇ ରୋଗ, ଖାଇଲେ ଭୋକ ହଉନି, ଶୋଇଲେ ନିଦ ହଉନି। ମୋର ସେ ଜିନିଷ ଯାକ ପୁରା ପାଣି ଫାଟିଗଲାଣି।
ତମେ ମତେ ଏତେ ଭଲ ପାଅ?
ତୁ କହନି ରେ ଲଭଲି, ମୁଁ କାଲି ଗୋଟେ ସିରିଏଲ ପାର୍ଟିଷ୍ଟ କରୁଥାଏ, ସେତେବେଳେ ଗୋଟେ ମାଇ କୁତି ମୋ ପାଖରେ ଶୋଇଥାଏ। କୁଆଡେ ଗୋଟେ ବୁଲି ବୁଲି କୁକୁର ଆସି ତାକୁ ଶୁଙ୍ଘିଲା, ସେତେବେଳେ ମୋର ଖାଡା ହେଇଗଲା ରୁମ, ରୁମ ଲୋ, ରୁମ ଯାକ ମୋର ଖାଡା ହେଇଗଲା। ତାପରେ କଣ କଲା ଜାଣିଲୁ? ତା ଭାଷାରେ।
ଦୀପୁ ଭାଇ।
ହଁ।
ସେପଟେ ବା ବାପା ଶୋଇଛନ୍ତି।
ବାପା? ସେ ଶଳା ତୋର ବାପା ନୁଙ୍ଗୁରାଟା। ଗୋଟେ କାମ କରେ, ତକିଆ ବେଡସିଟ୍ ଧରି ଆମେ ଚାଲିଯିବା ସେ ଫସଲ କିଆରିକି, ସେଠି ଖଟିଆ ପଡୁଛି। ତାପରେ ତ।
ଦୀପୁ ଭାଇ।
ହଁ।
କଣ ଟେକିବି?
ନାଇଁ ଥାଉ, ମୁଁ ଖାଲି ଚିପିବି।
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର। ମତେ ଛାଡ଼ି ଯଦି ଆଉ କାହା ପଛରେ ମାରିବୁ ଚକ୍କର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ହାୟ ଲୋ ମାଲି ଟିକି ବାଲି ଯିବୁ କୋଉଠି, ଆଖିରେ ମାରି ଇଣ୍ଡିକେଟର ସାରି ଦେବୁଟି। ତୁ ଏମିତି ମଣି ହଉଛୁ ଟାଣି, ମନ କହୁଛି ଦେବି କି ସତେ ବୋତଲ ପିଟି। ଫେସନ ବଜାର ଝିଅଟି, ମାରା ଲଙ୍କା କ୍ୱାଲିଟି। ଫେସନ ବଜାର ଝିଅଟି, ମାରା ଲଙ୍କା କ୍ୱାଲିଟି। ଆରେ ଚାମେଲି ଅପା ମାରୁଛି ଯେବେ ବାସନ ତେଲ, କବାଟ ଦେଇ ମୋବାଇଲକୁ କରୁଛି ଗେଲ। ହଁ, ଚାମେଲି ଅପା ମାରୁଛି ଯେବେ ବାସନ ତେଲ, କବାଟ ଦେଇ ମୋବାଇଲକୁ କରୁଛି ଗେଲ। ଆଗଟା ତାଲା ପଛଟା ମେଲା, ଝିଅ ଦେଖିଲା ସେ କହିଲା କଣ ଗୋଟେ ହେଲା, କଣ ଟୁଣୁକି ଗୋଟେ ସାଉଣ୍ଡ ହେଲା, ହଁ, କଣ ଟୁଣୁକି ଗୋଟେ ସାଉଣ୍ଡ ହେଲା, କଣ ଟୁଣୁକି ନା ସାଉଣ୍ଡ ହେଲା, କଣ ଟୁଣୁକି ନା ସାଉଣ୍ଡ ହେଲା।
ଲେ, ତୋ ବପା ଶଳା ଆସିଲାନି ଲୋ। ଜଣେ ନୁହେଁ ଲୋ, ଦି ଜଣ। ଏ ଲଭଲି, ଗୋଟେ କାମ କର, ମତେ କୋଉଠି ଲୁଚେଇ ଦେ, ତୋ ଭିତରେ ଲୁଚେଇ ଦେ।
ତମେ ଗୋଟେ କାମ କର।
ହଁ।
କୁଆଡେ ନ ଯାଇ ସେଇଠି ଯାଇ ଷଣ୍ଢ ହେଇଯାଅ।
ଷଣ୍ଢ ହେଇଯିବି? ଆମ ଗାଁ ଟୋକା ଭଲ ନାହିଁ ଲୋ, ମୋର ପଛକାନି ଚିପି ଦେବେ, ନହେଲେ ପଥର ଛାଡିଦେବେ।
ଚାଲିଯିବାନି।
ହଉ, ଠିକ ଅଛି।
ଏ ମଉସା, ଭୂତ।
ଇରେ, କାହିଁ, କୋଉଠି କୋଉଠି ଭୂତ ଅଛି? କାହିଁ?
ଏଇ ସେଇଠି ବା।
ଇଏ ମାଷ୍ଟର, ଇଏ ତ ଆମ ଗାଁ କଣା ଷଣ୍ଢ।
ଷଣ୍ଢ ମହାପ୍ରଭୁ, ତମକୁ ଦେଖି ଆମ ହିଟ୍ କମିଗଲାଣି, ତମେ ଏଥର ଯାଅ।
ଷଣ୍ଢ ମହାପ୍ରଭୁ, ତମେ ଆଉ ବେଶୀ ହାକନି, ମୁଁ ତମ ଗୋଡ ତଳେ ପଡୁଛି, ତମେ ଆଉ ବେଶୀ ହାକନି। ଏ ମାଷ୍ଟର, ଇଏ ତ ଷଣ୍ଢ ମହାପ୍ରଭୁ କୁଆଡେ ବୁଟ ପିନ୍ଧି ଯାଉଛି।
ବୁଟୁ? ବାରିମ୍ବଳ ସାରଥୀ ଆଶ୍ରମରେ ତ ଷଣ୍ଢ କ୍ଷୀର ଦଉଥିଲା, ଏଠି ବୁଟ ପିନ୍ଧିଛନ୍ତି, ପିନ୍ଧନ୍ତୁ। ବୁଝିଲ ମଉସା, ଷଣ୍ଢ ମହାପ୍ରଭୁଙ୍କୁ ବୋଧେ ଫାଟୁଆ ହୋଇଛି ନା କଣ?
ଏଇ
ମଉସା, ଆଗ ଗୋଡରେ କଣ ଫ୍ୟାମିଲି ଜୋତା ଆଉ ପଛ ଗୋଡରେ କଣ ମେଲ ଜୋତା। ମଉସା, ଇଏ ଷଣ୍ଢ ନୁହଁ।
ଇଏ ଆଉ କିଏ?
ଇଏ ଦୀପୁ।
ତାହେଲେ ପୁରା ହାକି ଦେବା।
ଆଉ ଡେରି କରନି, ଆସ।
ହଉ, ଚାଲ ଚାଲ, ପୁରା ହାକି ଦେବା। ମୋ ବୋଉଲୋ!
ମଉସା, କଣ ମାରି ଚାଲିଛ? ତମ ଝିଅର ଜିନିଷ ଜାଗତରେ ଅଛି ନା ନାହିଁ ମୁଁ ଚେକ୍ କରୁଥିଲି, ମାନେ ଟିକେ ରିହର୍ସାଲ କରୁଥିଲି।
ଇଏ ମାଷ୍ଟର, ତମେ ଲବିର ସଟର ପକ, ମୁଁ ଏ ଶଳାକୁ ପୁରା ହାକି ଦଉଛି। ଆଉ ଲେଟ୍ କରିଦ।
ଚାଲ।
ପୁରା ହାକି ଦଉ।
ହଉ, ଠିକ ଅଛି।
ଲଭଲି, ଠିକ ଜାଗା ଦେଖି ବସା।
ବୋପା,
ତମ ବାର ହିଟ୍ କମିଲା କି?
ଶଳା ପୁରା ହାକି।